ଦୈତ୍ୟ ଆସିଲା, ଯୁଦ୍ଧ ସେ ମତେ ମାଗିଲା।
କ୍ଷମା ନାହିଁ, କ୍ଷମା ନାହିଁ।
ମୋର ବନେ ପଶି ଭଗ୍ନ କଲା ଯେ ପୁଣି କ୍ଷମା ଦିଆ ହେ ମୁନି।
କ୍ଷମା ନାହିଁ, କ୍ଷମା ନାହିଁ ତତେ। ଦେଇଥିବା ବିଶ୍ରାମ ନହେବ ଲଭ୍ୟା।
ତାର ସଙ୍ଗେ ମୂଷା ମାରା କଲି ରଣ ରଙ୍ଗେ ଘୋର। ହେ ମହାମୁନି, ଯୁଦ୍ଧେ ପ୍ରାଣ ହରାଇଲା ରାକ୍ଷସ ପୁଣି କ୍ଷମା ଦିଆ ହେ ମୁନି।
ଏ ବାଳି, ଫେରିଯା ମୋ ସାମ୍ନାରୁ।
ତାର ଅସ୍ଥିକୁ ଫିଙ୍ଗିଲି ଋଷ୍ୟମୁଖ ସେ ଗିରି। ହଁ ବାବା।
ଚାଲିଯା। କ୍ଷମା ନାହିଁ, କ୍ଷମା ନାହିଁ।
ତୁମ ଆଶ୍ରମ ସେଠାରେ ଜାଣି ନଥିଲି, କ୍ଷମା ଦିଆ ହେ ମୁନି। ବାବା, ମୁଁ ଅଜ୍ଞାନରେ କରିଅଛି ଦୋଷ ବାବା।
କ୍ଷମା ନାହିଁ। ଦେଇଥିବା ବିଶ୍ରାମ ନହେବ ଲଭ୍ୟା।
ହେ ମହାମୁନି, ଏ ବାଳିର ଦୋଷକୁ କରନ୍ତୁ ମାର୍ଜନା ମହାମୁନି।
ନା ବାଳି,
ଅଜ୍ଞାନରେ କରିଅଛି ଦୋଷ, ମୁଁ ଜାଣିନଥିଲି ତୁମର ଏହି ଋଷ୍ୟମୁଖ ପର୍ବତ ଉପରେ ଆଶ୍ରମ ରହିଛି ବୋଲି। ମତେ କ୍ଷମା କରିଦିଅ ମୁନିବର, ଏ ବାଳିକୁ କ୍ଷମା କରିଦିଅ।
ନା ବାଳି, ଚାଲିଯା, ଚାଲିଯା ମୋ ସାମ୍ନାରୁ। ଏ ଦେଇଥିବା ବିଶ୍ରାମ, ଦେଇଥିବା ବିଶ୍ରାମ ମୋର ନହବ ଅଲଭ୍ୟା ବାଳି, ନହବ ଅଲଭ୍ୟା।
ହଁ ବାବା, ତୁମେ କାହିଁକି ଏତେ ବଡ଼ ଅଭିଶାପ ଦେଲ ବାବା? ଏ କିଷ୍କିନ୍ଧା ନରେଶ ବାଳି ଅଜ୍ଞାନରେ କରିଥିଲା ଦୋଷ, ସେ ବି ଯିବି ଋଷ୍ୟମୁଖ ଗିରି ଯେବେ ଯିବି ଋଷ୍ୟମୁଖଗିରି, ତେବେ ମୋର ଛାତି ଫାଟି ହୋଇବ ମରଣ। ନାଇଁ ନାଇଁ ବାବା, ଏବେ ମୁଁ କଣ କରିବି? ଯାଇ ତେବେ ସୁଗ୍ରୀବ ମାରୁତି ପାଶେ କହିବି ଏ ଦୁଃଖର କାହାଣୀ। ହଁ ହଁ, ସୁଗ୍ରୀବ ମାରୁତି ପାଶେ କହିବି ଏ ଦୁଃଖର କାହାଣୀ।
ସମୟଟା ବଡ଼ ବେଦନା